କେଣ୍ଡିଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବେଶୀ ଟାଣ ହବନି।
ପୁରା ନରମ।
ପୁରା ଛିଣ୍ଡିଲା ବେଳକୁ ଦେଖିପାରୁଥିବେ କେତେ ସୁନ୍ଦର ଛିଣ୍ଡି ଯାଉଛି।
ପୁରା ନରମ ହେଇଛି।
ବହୁତ ସହଜରେ ରେଡି ହେଇଗଲା ଆମ୍ବଚୁର୍ ପାଉଡର। ନମସ୍କାର, ଜୟ ଜଗନ୍ନାଥ। ତ ଏଇ କିଛି ଦିନ ହବ ଆମେ ଲଗାତାର କଞ୍ଚା ଆମ୍ବର ରେସିପି ଆପଣମାନଙ୍କୁ ଦେଖାଉଛୁ। ତ ସେଇଥିପାଇଁ କିଛି ଭାଇ ଭଉଣୀ କମେଣ୍ଟ କରିଥିଲେ କି ଖାଲି କଞ୍ଚା ଆମ୍ବର ରେସିପି କାହିଁକି ଦେଖାଉଛନ୍ତି, କିଛି ଅଲଗା କିଛି ଦେଖାନ୍ତୁ। ତ କଥା ହେଉଛି କି ଏବେ ଚାଲିଛି କଞ୍ଚା ଆମ୍ବର ସମୟ, ଆଉ କିଛି ଦିନ ପରେ ଆମ୍ବ ପାଚିଯିବ ଆଉ କଞ୍ଚା ଆମ୍ବ ମିଳିବନି। ତ କଞ୍ଚା ଆମ୍ବ ଥାଉ ଥାଉ କିଛି କଞ୍ଚା ଆମ୍ବର ରେସିପି ଆପଣମାନଙ୍କୁ ଆମେ ଏଇଥିପାଇଁ ଦେଖାଉଛୁ ଯେ ଆପଣମାନେ ବି ଏଇଭଳିଆ କଞ୍ଚା ଆମ୍ବର, ମାନେ କଞ୍ଚା ଆମ୍ବ ସରିବା ପୂର୍ବରୁ ସେ ରେସିପି ଗୁଡ଼ାକୁ ବନେଇକି ଘରେ ରଖିଦିଅନ୍ତୁ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେମିତି ଷ୍ଟୋର କରିକି ରଖିପାରିବେ, ପୁଣି ଆଗ ବର୍ଷ କଞ୍ଚା ଆମ୍ବ ହେବା ପର୍ଯ୍ୟନ୍ତ। ତ ସେଇଭଳିଆ ଆଜି ମଧ୍ୟ ସେଇ କଞ୍ଚା ଆମ୍ବରୁ ଦୁଇଟା ଜିନିଷ ଆପଣମାନଙ୍କୁ ବନେଇକି ଦେଖେଇବା, ମାନେ ଗୋଟେ ଭିଡ଼ିଓରେ ଦୁଇଟା ଜିନିଷ। ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ତ ସେ ଦୁଇଟା ଭିତରୁ ଗୋଟେ ହେଉଛି ଆମ୍ବଚୁର୍ ପାଉଡର, ଆଉ ଗୋଟେ ହେଉଛି କଞ୍ଚା ଆମ୍ବ କେଣ୍ଡି। କଞ୍ଚା ଆମ୍ବ କେଣ୍ଡିଟା ଗୋଟେ ବଢ଼ିଆ ଦେଖିବା ପାଇଁ, ଯେମିତି ଖିସମିସ୍।
ପୁରା ସେଇରକମ ଲାଗିବନି?
ନା, ସେରକମ ଲାଗିବନି, ସେରକମ ଟେଷ୍ଟ ହବନି।
ଦେଖିବା।
କିନ୍ତୁ ଦେଖିବା ପାଇଁ ଟିକେ କିସମିସ୍ ଭଳିଆ। କିନ୍ତୁ ହଁ, କଞ୍ଚା ଆମ୍ବର କେଣ୍ଡି ବନେଇବା ପାଇଁ ହେଲେ ଆମ୍ବଟା ଯେତେ ଲମ୍ବା ଆମ୍ବ ନେବେ ସେତେ ଦେଖିବା ପାଇଁ ସୁନ୍ଦର ହୁଏ। ଟେଷ୍ଟ ତ ସମାନ ଆସିବ, କିନ୍ତୁ ଦେଖିବା ପାଇଁ ସୁନ୍ଦର ହେବ। କିନ୍ତୁ ଆମ ବାଡ଼ିରେ ଲମ୍ବା ଆମ୍ବ ନାହିଁ, ତ ଆମେ ଏଇ ଆମ୍ବରୁ ଦୁଇଟା ଜିନିଷ ବନେଇକି ଦେଖେଇବା, କଞ୍ଚା ଆମ୍ବର କେଣ୍ଡି ଆଉ ରହିଲା ଯେଉଁଟା ଆମ୍ବଚୁର୍ ପାଉଡର। ଏ ଆମ୍ବଚୁର୍ ପାଉଡର ବି ଆମ ଅଜାଣତରେ ବହୁତ ଜାଗାରେ ବ୍ୟବହାର ହୁଏ, ଆମେ ଜାଣିନଥାନ୍ତି। କେଉଁଠି କେଉଁଠି ଆମେ ସାଧାରଣତଃ ଯେଉଁ ଗୁପଚୁପ୍ ଖାଉଛୁ, ଗୁପଚୁପ୍ ଯେଉଁ ଖଟା ପାଣି, ସେ ଖଟା ପାଣିରେ ବି ଆମ୍ବଚୁର୍ ପାଉଡର ବ୍ୟବହାର ହୁଏ, କିନ୍ତୁ ଆମେ ସମସ୍ତେ ଜାଣିନଥାଉ। ଆହୁରି ଧରାଯାଉ ଯେତେବେଳେ ଅଦିନିଆ ସମୟରେ କଞ୍ଚା ଆମ୍ବର ତରକାରୀ ଖାଇବା ପାଇଁ ଇଚ୍ଛା ହେଲା, ସେତେବେଳେ ବି ଏଇ ଆମ୍ବଚୁର୍ ପାଉଡର ପକେଇକି ଯଦି ଆପଣମାନେ ତରକାରୀ ରୋଷେଇ କରିବେ, ତାହେଲେ ବି ଗୋଟେ ବଢ଼ିଆ କଞ୍ଚା ଆମ୍ବର ଫ୍ଲେଭର ଆସିବ। ତରକାରୀ ପୁରା କଞ୍ଚା ଆମ୍ବର ତରକାରୀ ଯେମିତି ହୁଏ, ସେ ତରକାରୀ ବି ସେଇଭଳିଆ ହେବ। ତ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା, କାହିଁକିନା ଏଗୁଡ଼ାକୁ ସବୁ ତିଆରି କରିକି ଖରାରେ ଶୁଖେଇବା ପାଇଁ ପଡ଼ିବ।
ଏ ଆମ୍ବ ଯା ଲମ୍ବା ଲମ୍ବା ହେଇଥିଲା ନା, ବଢିଆ ସୁନ୍ଦର ଦେଖାଯାଇଥାନ୍ତା ଜାଣୁ। ଗୋଲ ହେଲେ ବି ଚଳିବ ଦେ, ସରୁ ସରୁ କାଟିତେ ହେବ।
ହଁ, ଟିକେ ପତଳା ପତଳା କରି କାଟିଦେବ, ହେଇଯିବ।
ଲମ୍ବା ହେଇଥିଲା ଆଉ ଟିକେ ସୁନ୍ଦର ହେଇଥାନ୍ତା।
ତ ଆଜି ଆମେ ଦୁଇଟା ଆଇଟମ୍ ବନେଇବା ପାଇଁକି ଆଠଟା ଆମ୍ବ ନେଇଛୁ। ଚାରି ଚାରିଟା ଆମ୍ବ, ଗୋଟେ ଗୋଟେ ଆଇଟମ୍ ଚାରି ଚାରିଟା ଆମ୍ବରେ ବନେଇବୁ। ଏଇ ଚାରି ଚାରିଟା ଆମ୍ବ ବନେଇଲେ ବି ବହୁତ ହେବ।
ଢେରକା ହବ।
ତ ସବୁ ଆମ୍ବ ଗୁଡ଼ାକୁ ଏଇଭଳିଆ ଆଗ ଛଡ଼େଇ ଦେବା। ଟାକୁଆ ହେଇଥିବ।
ହଁ, ଟିକେ ହେଇଥିବ।
ଟାକୁଆ ନ ହେଇଥିଲେ ଭଲ ହେଇଥାନ୍ତା। ଦେଇ କାଟ ଦେଖି ଗୋଟେ।
ମତେ ଲାଗୁଛି ତ ହେଇଥିବ ମିନି କି ଦେଖିବା।
ହଁ, ହେଇଗଲାଣି, ହେଇଯିବନି।
ମୁଁ ଗୋଟେ କାଟିକି ଦେଖେ ଜାଣ, ଟାକୁରା ହେଇଛି କି ନା ନାହିଁ।
କାଟ ଦେଖି।
ହଁ, ହେଇ।
ହଁ, ହେଇଛି। ଏ ବାବା, ବହୁତ ଟାଣ। ବାବାରେ, କେତେ ଟାଣ ହେଇଯାଇଛି ଏକଦମ।
ଦେଖୁନ।
ପୁରା ପାଚିବା ପାଇଁ ଗଲାଣି।
ହୁଁ।
ଆଉ ଅଳ୍ପ ଦିନ ପରେ ପାଚିଯିବ। ଥାଉ, ଆଗେ ଆଉ କାଟନି, ଖାଲି ଏଇଭଳିଆ ଛଡ଼େଇ ଦିଅ ସବୁ। ବୋଉ ଘାସ ଘିନେଉଛୁ ହସି ହସି କେନେ? ନା କିଛି ଲୁଚି ଲୁଚି ନେଉଛୁ କି?
ହଁ।
ତ ଏବେ ସବୁ ଆମ୍ବ ଛଡ଼େଇବା ସରିଛି। ଆଉ ଯେଉଁ ଆମ୍ବ ଗୁଡ଼ାକୁ ନେବେ କେଣ୍ଡି ବନେଇବା ପାଇଁ, ଧ୍ୟାନ ଦେବେ ସେ ଆମ୍ବ ଗୁଡ଼ାକୁ ଯେମିତି ଟିକେ ଟାକୁଆ ହେଇନଥିବ, କାହିଁକିନା ଟାକୁଆ ହେଇଗଲେ ଟିକେ କଷ୍ଟ ହୁଏ। ଆମର ସବୁ ଆମ୍ବରେ ଟାକୁଆ ହେଇଯାଇଛି, ତଥାପି ହେଇପାରିବ। ତ ଆମ ପନିକିରେ ଟିକେ ଧାର ନାହିଁ, ସେଇଥିପାଇଁ ସଞ୍ଜୁ ବର୍ତ୍ତମାନ ପନିକିରେ ଧାର ଦେଉଛନ୍ତି। ହଁ, ଏବେ ହେଇଯିବନି। ଆଙ୍ଗୁଳି ଏମିତି ଘଷି ଦିଅ, ଯଦି କାଟିଯିବ ଜାଣିବ ଧାର ହେଇଯାଇଛି।
ତୁମେ ହସି ଦେଖ।
ନା, ଥାଉ ଥାଉ, ହେଇଯିବନି। ତ ତାପରେ କିଛି ପାଣିରେ ପକେଇଦେବା ଅଳ୍ପ ଟିକେ ଲୁଣ। ଏଟା ଟିକେ ଗୁଳେଇ ଦେଲଣି। ତ ତାପରେ ଆମ୍ବ ଗୁଡ଼ାକୁ କେମିତିଆ କାଟିବା ଦେଖନ୍ତୁ। ତା ସବୁ ଗୁଡ଼ାକୁ ଏଇଭଳିଆ ଦୁଇ ଫାଳ କରିକି ତା କଷଟା ବାହାର କରିଦେବା। କଷଟା ବାହାର କରି ସାରିଲା ପରେ ତାକୁ କିଛି ସରୁ ସରୁ କରିକିରି କାଟିବା। ଏଇ ଟାକୁଆ ହେଇଯାଇଛି ବୋଲିକି ଏଇ ପ୍ରୋବ୍ଲେମଟା ହେଉଛି। ଟାକୁଆ ନହେଲେ ଏଇ ପ୍ରୋବ୍ଲେମଟା ହେବନି। ବହୁତ ସହଜରେ ଯେଉଁ ସାଇଜରେ କାଟିବା ପାଇଁ ଚାହୁଁଥିବେ, ସେଇ ସାଇଜରେ କାଟି ହେବ। ତ ଟାକୁଆ ହେଇଯାଇଛି ବୋଲିକି ଆମର ଟିକେ କଷ୍ଟ ହେଉଛି। ତ ଆଉ ଗୋଟେ ଫାଳ ବି ଏଇଭଳିଆ କାଟି ଦିଆହେବ। ସବୁଗୁଡ଼ାକୁ ଏଇଭଳିଆ ସରୁ ସରୁ କରିକି କାଟିବା ପାଇଁ ଚେଷ୍ଟା କରିବେ। ତାପରେ ଏଇଭଳିଆ କାଟି ସାରିଲା ପରେ ଯେଉଁ ଟାକୁଆ ହେଇଯାଇଛି, ସେ ଟାକୁଆଟା କିଛି ଏଇଭଳିଆ ଚାଞ୍ଚି ଦେବା ପାଇଁ ପଡ଼ିବ। ତ ଟାକୁଆ ନ ହେଇଥିଲେ ଏଇଟା ଚାଞ୍ଚିବା ପାଇଁ ପଡ଼ିନଥାନ୍ତା। ଆଉ ଟାକୁଆଟା ଚାଞ୍ଚି ସାରିଲା ପରେ ଲୁଣ ପାଣିରେ ପକାଇଦେବା। ତ ଟାକୁଆ ହେଲେ ଟିକେ କାଟିବା ପାଇଁ ଅସୁବିଧା, ଆଉ ପୁଣି ତାକୁ ଡବଲ କାମ କରିବା ପାଇଁ ପଡ଼ିଲା।
ପାଣି କେତେ କଳା ପଡ଼ିଯାଇଛି ଦେଖ।
ହଁ, ସେଟା କଷ ପାଣି ଗୁଡ଼ାକ ବା ତା କଷ ଗୁଡ଼ାକ ସବୁ ବାହାରିଯିବ।
ଆହୁରି ରଗୁନେ ବାହାରିବ, ପୁରା କଳା ପଡ଼ିଯିବ।
ହଁ, ଆଉ ଦୁଇଥର ଧୁଆ ହେବ। ତ ଏଇଭଳିଆ ବର୍ତ୍ତମାନ ସବୁ ଗୁଡ଼ାକୁ କାଟି ଦିଆହେଇଛି। ତାପରେ ଲୁଣ ପାଣିରେ ପକାଇବା ଦ୍ୱାରା ଏ ଯେଉଁ କଷ ପାଣି ଥିଲା ଆମ୍ବରୁ, ସେଗୁଡ଼ାକୁ ସବୁ ବାହାରିଯିବ। ତ ୟାକୁ 2ରୁ 3 ଥର ଏମିତି ଭଲ ଭାବେ ଧୋଇଦେଲେ ଆଉ ଯାହା କଷ ପାଣି ଥିବ ସବୁ ବାହାରିଯିବ। ତ କେଣ୍ଡି ବନେଇବା ପାଇଁ ଯେତିକି ଆମ୍ବ ଆମେ କାଟିଛୁ, ଏତିକି ପ୍ରାୟତଃ 400 ଓଜନର ହେବ ଭଳିଆ ଲାଗୁଛି। ତ ଏଥିରେ ବର୍ତ୍ତମାନ ମିଶାଇବା ଗୁଡ଼। ଚିନି ବି ମିଶାଇଲେ ହେବ, କିନ୍ତୁ ଗୁଡ଼ ମିଶାଇଲେ ଟିକେ ବଢ଼ିଆ କଲର୍ ଦେଖାଯିବ କେଣ୍ଡିର। ଚିନି ମିଶାଇଲେ ସେ କଲର୍ଟା ହେବନି। ତ ଗୁଡ଼ ଆମେ ଏଥିରେ, ଯେହେତୁ ଏଇଟା 400 ଗ୍ରାମର ହେବ, ତ ଗୁଡ଼ ଆମେ ଏଥିରେ 250 ଗ୍ରାମର ଗୁଡ଼ ମିଶାଇବା।
ଏନେ ସବୁ ଗୁଡ଼ ଦେଇଦେବା ତ, ଟିକେ ରଖିବାନି ତ?
ରଖିବ ଆମ୍ବ।
ହୁଁ।
ହଁ।
ଏଇନା ହବନି।
ହେ, ବୋଉ କହୁଛି ରଖିତେ। ଆଉ ତାହେଲେ ଅଳ୍ପ ଟିକେ ରଖ, ଖାଲି ଅଳ୍ପ ଟିକେ ଦେଖି। ହଁ, ଥାଉ, ଟିକେ ଅଧେ କମିଗଲେ ଚଳିବ, କିନ୍ତୁ ଟିକେ ଅଧିକା ରହିଲେ ଭଲ। ତାପରେ ତାକୁ ଏଇଭଳିଆ ଚାରିଆଡ଼େ ଗୁଳେଇ ଦେବା। ଏବେ ଚେକା ଲାଗୁଛି ନା ଗୁଡ଼ଟା?
ହଁ, ଆଉ ଅଧଘଣ୍ଟା ରହିଲା ପରେ ପୁରା ମେଲ୍ଟ ହେଇଯିବ, ପୁରା ପାଣି ହେଇଯିବ।
ହଁ।
ଦେଖ, ଗୁଳ ଗୁଳ ନେଇ ପାଣି ବାହାରି ପଡ଼ିଲାନି ଦେଖ।
ହଁ, ତାକୁ ଆହୁରି କିଛି ସମୟ ରହିବ ବର୍ତ୍ତମାନ, ଦେଲେ ପୁରା ଏକଦମ ମେଲ୍ଟ ହେଇଯିବ ଗୁଡ଼।
ବାସ୍ନା।
ଗୁଡ଼ଟା।
ଗୁଡ଼ ବାସ୍ନା ବଢ଼ିଆ କରୁଛି ଗୋଟେ।
ହଁ, ମିଠା ଖଟା ନା? ହଁ, ଥାଉ, ଆଉ ଗୋଳାଉନି, ଆଉ ଗୋଳାଉନି। ବର୍ତ୍ତମାନ ଏଇଭଳିଆ ଗୁଡ଼ ଗୋଳେଇ ସାରିଲା ପରେ ୟାକୁ କିଛି ସମୟ ସାଇଡ଼୍ କରିଦେବା। ଆଉ ଜଣଙ୍କର ପଡ଼ିଯାଇଛି ସ୍କୁଲ ଛୁଟି, ସେଥିପାଇଁ ସ୍କୁଲ ତ ଯାଇନାହିଁ, ଆସିକିରି ମା ପାଖରେ ଗେଲଉଛି। ଟ୍ୟୁସନ୍ ବି ଆଜି ଯଦି, ମାନେ ଯେଉଁଦିନ ତାର ସ୍କୁଲ ଛୁଟି ରୁହେ ସେଦିନ ସକାଳେ ଟ୍ୟୁସନ୍ ହୁଏ, ଆଜି ସକାଳେ ବି ଟ୍ୟୁସନ୍ ହେଇନି, ତେଣୁ ତାର ବିନ୍ଦାସ ଟାଇମ୍ ମିଳିଯାଇଛି। ଆଉ ଉଲି ପଡ଼, ଉଲି ପଡ଼, କାମ ଆହୁରି ଢେର ବାକି ଅଛି, ଉଲି ପଡ଼। ତ ତାପରେ ଆରମ୍ଭ ହେବ ଆମ୍ବଚୁର୍ ପାଉଡର ପାଇଁ।
ଏ ବଡ଼ ଧାଡ଼ରେ କରିଦେମି।
ହଁ, ବଡ଼ରେ। ତ ଆମ୍ବଚୁର୍ ପାଉଡର ପାଇଁକି ନେଇଛୁ ଲମ୍ବା ଲମ୍ବା। ହଁ, ସେ ବାଟେ, ସେ ବାଟେ।
ସେଇଟା ତ।
ହଁ, ଆମ୍ବଚୁର୍ ପାଉଡର ପାଇଁକି ଗୋଟେ ଗ୍ରେଟର ନେଇଛୁ। ସେ ଗ୍ରେଟରରେ ଯେଉଁଥିରେ ବଡ଼ ବଡ଼ ଅଛି।
ଏଇ ବଡ଼ ବଡ଼।
ହଁ, ମାନେ ଏଇଟା ଟିକେ ଛୋଟ, ଏଇଟା ବଡ଼। ଏଇ ବଡ଼ ସାଇଡ଼୍ରେ ହିଁ କରିବେ, କାହିଁକିନା ଛୋଟରେ କଲେ ପୁରା ପାଣି ବାହାରିଯିବ। ଯେମିତି ପାଣି ନ ବାହାରେ ଆମ୍ବରୁ। ଆସ୍ତେ, ନହେଲେ ହାତ କାଟିଯିବ।
ହାତ କାଟିନା, ହାତ ଆଣିକି ଦବ।
ହଁ, ହାତ ମାର୍କେଟରେ ମିଳୁଛି ନା ଛୁଆ, ଆଣିଦେବା।
ହାତ ମାର୍କେଟ ନୁହେଁ।
ଆଉ?
ଏଇଠି କର ମିଳୁଛି।
ହସ୍ପିଟାଲରେ ମିଳୁଛି।
କିସ ହଉଛି ବାପା?
ଆମ୍ବଚୁର୍ ପାଉଡର ହବ ଗୁଡ଼ାକ ଏଇଭଳିଆ ଦେଖିପାରୁଥିବେ, କିଛି ଏଇଭଳିଆ। ଯଦି ୟାଠୁ ଛୋଟ ଗ୍ରେଟରଟାରେ କରିବା ତାହେଲେ ପୁରା ପାଣି ବାହାରିଯିବ।
ବେଶୀ କନେ ହାତ କାଟିଯିବ।
ହଁ, ଥାଉ, ସେତିକି ଥାଉ। ତ ଏବେ ସବୁ ଆମ୍ବକୁ ଗ୍ରେଟ୍ କରିନେଇଛୁ। ଆଉ ଗ୍ରେଟ୍ କରିସାରିଲା ପରେ ଏଇଭଳିଆ ଗୋଟେ ଚଲା ନେଇଛୁ। ଆମେ ତ ଏଇଟାକୁ ଚଲା ବୋଲି କହୁ, ଆପଣମାନେ କ'ଣ କୁହନ୍ତି କେଜାଣି। ତ ଯାହା ବି ହଉ, ଏଇଭଳିଆ ଜିନିଷଟା ନେବେ ଭଲ ହେବ, କାହିଁକିନା ଏଇଥିରେ ବର୍ତ୍ତମାନ ତାକୁ ଶୁଖେଇବା। ନହେଲେ ଅନ୍ୟ ଯେକୌଣସି ଜିନିଷରେ ଶୁଖେଇଲେ ସେତେଟା ଶୁଖିବନି, ମାନେ ଜଲ୍ଦି ଶୁଖିବନି। ତ ଏଇଥିରେ ବର୍ତ୍ତମାନ ଯେଉଁଗୁଡ଼ାକୁ ଆମ୍ବ ଗୁଡ଼ାକୁ ଯେଉଁ ଗ୍ରେଟ୍ କରିଥିଲୁ, ସେଗୁଡ଼ାକୁ ଏଇଭଳିଆ ପୁରା ପତଳାରେ ମେଲିଦେବା, ଯେମିତି ଭଲସେ ଶୁଖି ହେଇଯିବ। ଚାରିପାଖେ ପୁରା। ହଁ, କେଉଁଠି ଶୁଖେଇବ?
ସେ ମନ୍ଦିର ଉପରେ।
ହଁ, ଏଇଠି ତୁଳସୀ ଚଉରା ଉପରେ ଶୁଖେଇ ଦିଅ, ସେଇଠି ଖରା ଲାଗୁଛି ଭଲ। ତ ୟାକୁ ତ ବର୍ତ୍ତମାନ ଶୁଖେଇ ଦେଲୁ ଖରାରେ। ଆଉ ଯେମିତି ଏବେ ଖରା ଦେଉଛି, ଲାଗୁଛି କି 4ରୁ 5 ଦିନ ଲାଗିଯିବ, ନହେଲେ ଯଦି ଭଲ, କାହିଁକିନା ଆମର ଏପଟେ କେତେବେଳେ ମେଘୁଆ ହେଉଛି, କେତେବେଳେ ମେଘ ହେଇଯାଉଛି, କେତେବେଳେ ଖରା ହେଉଛି, ତ ତାର କିଛି ଠିକ୍ ଠିକଣା ନାହିଁ। ତ ଯଦି ଭଲ ଖରା ଦିଏ ତାହେଲେ ମାତ୍ର 2 ଦିନରେ ଶୁଖିଯିବା କଥା। ତ ଦେଖାଯାଉ କେତେ ଦିନରେ ଶୁଖୁଛି।
ତ ବର୍ତ୍ତମାନ ଆମ୍ବଚୁର୍ ପାଉଡରଟା ତ ପାଇଁକି ଶୁଖେଇ ଦେଲୁ ଆମ୍ବ, ଏବେ ତିଆରି ହେବ କଞ୍ଚା ଆମ୍ବର କେଣ୍ଡି।
ହଁ, ପୁରା ପାଣି ହେଇଛି ନା, ପୁରା ମେଲ୍ଟ।
ହଁ, ସବୁ ଗୁଳେଇ ହେଇଯିବନି, ଆମ୍ବରୁ କିଛି ରସ ବାହାରିଥିବ।
ହଁ।
ତ କିଛି ସମୟ ପୂର୍ବରୁ ଯେଉଁ ଶୁଖିଲା ଗୁଡ଼ ଆମେ ଏଥିରେ ଗୋଳେଇକି ରଖିଥିଲୁ, ଏବେ ଦେଖିପାରୁଥିବେ କେମିତିଆ ପୁରା ପାଣି ହେଇଯାଇଛି। ଏବେ କଡ଼େଇ ଲଗେଇ ମାନେ ଚୁଲା ଲଗେଇଛ ନା?
ହୁଁ।
ଏବେ ଡାଇରେକ୍ଟ କଡ଼େଇରେ ଢାଳି ଦିଅ। ତ ଏବେ ସେଇ ଗୁଡ଼ ମିଶ୍ରିତ ଆମ୍ବ ସବୁ କଡ଼େଇରେ ଢାଳିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବର୍ତ୍ତମାନ ଫୁଟାଅ। ଆଉ ଏଥିରେ କିଛି ବି ପଡ଼ିବନି, ଲୁଣ ପଡ଼ିବନି କି ଆଉ କିଛି ଏକ୍ସଟ୍ରା ଚିନି ବି ପଡ଼ିବାର ନାହିଁ କି କିଛି ମସଲା ବି ପଡ଼ିବନି। ତ ଆଜି ସକାଳଠୁ କାକିଙ୍କର ଦେଖା ନାହିଁ, ବୋଧେ ହଜି ଯାଇଛନ୍ତି କି କ'ଣ। ଦେଖିବା କାକି ଅଛନ୍ତି ନା ନାହାନ୍ତି। ହଁ, ବଇଛନ୍ତି, ହଜି ନାହାନ୍ତି। ସକାଳଠୁ ଦେଖା ନାହିଁ କାହିଁକି?
ଦେଖା ନାହିଁ, ତମର ସିନା ଦେଖା ନାହିଁ।
ହଁ।
ମୁଁ ତମକୁ ମୋବାଇଲ ଦେଇନି, ଫୋନ କଲ, କହିଲେ ଦେଖା ନାହିଁ।
ମୋତେ କେତେବେଳେ ଦେଲ?
ଆଉ ଅପହାନ୍ତରେ କଥା କହୁନଥିଲ।
ଓ ହଁ, ମୁଁ ଭୁଲିଗଲିଣି ମାୟା। ଥଲି ଥାଙ୍ଗ ଥଲି ଥଲି।
ଥଲି ସାଙ୍ଗ।
ହଁ, ଏ ସବୁ ସାଙ୍ଗ। ତ କାକିଙ୍କର ବର୍ତ୍ତମାନ କିଛି ଦିନ ପରେ ଗୃହ ପ୍ରବେଶ ହେବାର ଅଛି। ତ ସେଇଥିପାଇଁ କି ଯେଉଁ ବାଦାମ ଗୁଡ଼ାକ ତାଙ୍କର ଚାଷ ହେଇଥିଲା, ବାଦାମ ଆସିକି ପଡ଼ିଛି, ସେଟାକୁ ଜଲ୍ଦି ଜଲ୍ଦି ତୋଳିକି ସବୁ ସଫା କରିବା ପାଇଁ ପଡ଼ିବ। ତ ସେଇଥିପାଇଁ କାକି ଆଜିକାଲି ଆଉ ଭିଡ଼ିଓରେ ସେତେ ଦେଖାଯାଉନାହାନ୍ତି, ସବୁବେଳେ ବ୍ୟସ୍ତ ରହୁଛନ୍ତି କାମ ଦାମରେ। ତ ଏବେ ପାଖାପାଖି 10 ମିନିଟ୍ ପରେ ଦେଖିପାରୁଥିବେ କେମିତିଆ ମାନେ ଆମ୍ବ ଗୁଡ଼ାକୁ ଅଧା ସିଝିଛି ନା ପୁରା ସିଝି ନାହିଁ?
ଅଧା ସିଝିଯାଇଛି, କଲର୍ ବି ହେଇନାହିଁ, ଆଉ ଟିକେ ହବ।
ହଁ, ଆହୁରି ଟିକେ ସିଝିବା ପାଇଁ ବାକି ଅଛି, ଆଉ ଟିକେ ସିଝିବ, ଆଉ ଟିକେ କଲର୍ ହେବ।
ଏଇ ଗୁଡ଼ଟା ଟିକେ ମରିନେ କଲର୍ଟା ହବ।
ହଁ, ତ ଏବେ ତ 10 ମିନିଟ୍ ହେଇଗଲାଣି ପାଖାପାଖି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ଆଉ 10 ମିନିଟ୍ ଲାଗିବ।
ତାପରେ ଗୋଟେ ବଢ଼ିଆ କଲର୍ ହେଇଯିବ।
ଆମର ଏଠି ପବନଟା ଦଉଛି ନା, ଭଲସେ ନିଆଁ କାଟିଲେ ଟିକେ ଲେଟ୍ ହଉଛି।
ପବନ ଲାଗୁଛି, ସେଇଥିପାଇଁ ଚୁଲାଟା ଠିକ୍ସେ ଜଳୁନି।
ଗୋଟେ ସାଇଡ୍
ହେଇଛି।
ଦେଖୁନ, ଏଇ ଏତେ ଗଲାନି ଭାଇ।
କୁଆଡ଼େ ମୁଁ ଏଇନା ଖାଇମି ଗାଧେଇ କରି।
ଏଇଟା
ଦେଇ ଖାଇମି।
ହଁ, ଏଇଆକୁ ଯାହା ଦେଇ ଖାଇବ। ହଉ, ଠିକ ଅଛି, ଭୁଜା ଦେଇ ଖାଇହବ।
ହଁ, ଏବେ ବି ଖାଇ ହବ, ଆଚାର ଭଳିଆ ଲାଗିବ। ହଁ।
ଆଚାର ଭଳିଆ ଲାଗିବ ନା, ଗୁଡ଼ ପଡ଼ିଛି, ଭଲ ଲାଗିବ।
ତ ଏବେ ପାଖାପାଖି ଆଉ 5 ମିନିଟ୍ ପରେ ୟାର କଲର୍ଟା କେମିତିଆ ଦେଖିପାରୁଥିବେ। ଉଠାଅ।
ଆମ୍ବ ଦେଖ, ପୁରା ଗୁଟିକା ପୁରା ସିନ୍ଦ ଅଛି, କିନ୍ତୁ ସିଝିଯାଇଛି ସବୁ। ଭାଙ୍ଗି ନାହିଁ। ପୁରା ଗୁଟିକା ଅଛି ଆମ୍ବ ସବୁ, ଦେଖିଛ?
ପୁରା ଯେମିତି ଥିଲା ସେମିତି ଅଛି।
ପୁରା ରୁଆ ରୁଆ ପୁରା ସେରକମ ଅଛି।
ତ ଏବେ ହେଇଯାଇଛି, ଚୁଲା ବନ୍ଦ କରିଦିଅ, ଆଉ ଦରକାର ନାହିଁ। କଲର୍ ବି କେମିତିଆ ଗୋଟେ ଦେଖିପାରୁଥିବେ ପୁରା। ଉଠାଅ।
ଦିଶୁଛି ପୁରା ବଢିଆ ରକମ କଲର।
ପୁରା ମସ୍ତ କଲର୍ ଦେଖାଯାଉଛି। ଗୁଡ଼ ଦେଲୁ ବୋଲିକିରି ଏତିକି କଲର୍ ହେଲା, ନହେଲେ ଚିନିରେ ଏମିତିଆ କଲର୍ ହବନି।
ଚିନିରେ ଏତେ କଲର ହବନି।
ହଉ।
ଏ ଟିକେ ଥଣ୍ଡା ହବ।
ହଁ, ୟାକୁ ଉଠେଇ ଦିଅ। ବର୍ତ୍ତମାନ ୟାକୁ କିଛି ସମୟ ରଖିଦେବା ଥଣ୍ଡା ହେବା ପାଇଁ, ତାପରେ ଆହୁରି ପ୍ରୋସେସ୍ ବାକି ଅଛି।
ତ ମେଲିଦେବା।
ତ ଏବେ କେଣ୍ଡି ସବୁ ଆମର ଥଣ୍ଡା ହେଇଯାଇଛି। ତ ଏବେ ତାକୁ ପୁଣି ଶୁଖେଇବା ପାଇଁ ପଡ଼ିବ। ଯେମିତି ଆମେ ଶୁଖେଇଲୁ ଆମ୍ବଚୁର୍ ପାଉଡର ପାଇଁକି ଆମ୍ବ ଗୁଡ଼ାକୁ ଶୁଖେଇଲୁ, ଏଗୁଡ଼ାକୁ ପୁଣି ଶୁଖେଇବା ପାଇଁ ପଡ଼ିବ। ତ ଏଗୁଡ଼ାକୁ କିଛି ଏଇଭଳିଆ ଉପରକୁ ରଖିଦେଇଥିଲୁ ଜଲ୍ଦି ଥଣ୍ଡା ହେବା ପାଇଁ। ତ ସେଥିରୁ ଗୋଟେ ଗୋଟେ ଆଣିକି ଏମିତିଆ ଥାଳିରେ ତାକୁ ଟିକେ ଛାଡ଼ି ଛାଡ଼ିକି ରଖିବା, ଯେମିତି ଜଲ୍ଦି ଶୁଖିଯିବ। ଶୁଖିଗଲା ପରେ ଇଏ ଆଉ ଟିକେ ଛୁଟିଆ ହେଇଯିବ ନା? ଆଉ ଟିକେ ମାନେ ହଁ, ଦେଲେ ଗୋଟେ ସୁନ୍ଦର ଦେଖାଯିବ।
ଜରିଯିବ ଟିକେ।
ଏବେ ହିଁ ଗୋଟେ ସେଣ୍ଟ ବଢ଼ିଆ ଉଠୁଛି। ବୋଉ, ଖାଇବୁ?
ସେ ତ ଖାଇବେ କହିଲେ ଆଇନେ।
ଆସିଗଲାଣି, ନେବୁ ନେ, ଚାଖ ଦେଖି କହ।
ଗାଧି ଖାଇବ କହିଲ ନା ଖାଇବ, ଏବେ ଗାଧୁଆ ଖାଇଦଉଛୁ।
କେମିତି ଲାଗୁଛି କହ।
ଗୁଡ଼ ଦେଇକି ଭଲ ଲାଗୁଛି।
ସେ ଆମ୍ବ ବି କରୁଛି ବାସ୍ନା ଆଉ।
ଆଉ କେମିତି ବାସ୍ନା କରିବ? ଆଚାର ଭଳିଆ ଲାଗୁଛି। ଶୁଖିଗଲା ପରେ ଖାଇତେ ଭଲ ଲାଗିବ ଆହୁରି।
ଜିରା ଗୁଣ୍ଡ ପକେଇଦବ।
ଜିରା କହିଲୁ, ଜିରା ହେଇଥିଲେ ଆଚାର ହେଇଥାନ୍ତା। ଏଟା ଆଚାର ନୁହେଁ।
ଏଟା କେଣ୍ଡି।
କେଣ୍ଡି।
କିସ କହ ତ, ଏଟା ନାଁ କିସ କହ ତ?
କେଣ୍ଡି।
କହିଦେଲା ଏ, କହିଦେଲା। ଆଉ ଜଣେ କିସ ଖାଉଛ? ଜାମରୁଳ। ତ ଜଲ୍ଦି ଜଲ୍ଦି ଶୁଖେଇଦେବା। ସେପଟେ ଖରା ପଳେଇଗଲାଣି। କେତେବେଳେ ଖରା ହେଉଛି, କେତେବେଳେ ହେଉନି। ତ କିଛି ସମୟ ପୂର୍ବରୁ ଆମ୍ବଚୁର୍ ପାଉଡର ପାଇଁକି ଆମ୍ବ ଶୁଖେଇଥିଲୁ, ଏବେ କେଣ୍ଡି ବି ରେଡ଼ି ହେଇଗଲା, କଞ୍ଚା ଆମ୍ବର କେଣ୍ଡି। ୟାକୁ ବି ଶୁଖେଇଦେବା।
ଏଇଠି ତ, ଏଇଠି ମଝିରେ।
ହଁ, ଏଇଠି ଭଲ। ଏବେ ଖରା ଆସିଗଲାଣି। ଦୁଇଟା ଥାଳିରେ ସଜେଇ ଦେଲା ପରେ ବଢ଼ିଆ ଦିଶୁଛି। ଏଇଟା ଶୁଖିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଏବେ ଶୁଖେଇ ତ ଦେଲୁ, କିନ୍ତୁ କେବେ ଶୁଖିବ କେଜାଣି। ଯେମିତିଆ ଖରା ଦେଉଛି, ଟିକେ ଅଧିକ ସମୟ ଲାଗିପାରେ, କାହିଁକିନା କେତେବେଳେ ଖରା କେତେବେଳେ ବର୍ଷା ଆମର ଏପଟେ ହେଉଛି। ଯଦି ଭଲ ଖରା ହେଇଥାନ୍ତା, 2 ଦିନରେ ଶୁଖି ଯାଇଥାନ୍ତା। ଦେଖ ଛୁଆ ଦେଖ, ଯିଏ ଶୁଖେଇଥିଲା ସିଏ ଏବେଠୁ ଖାଇବା ଆରମ୍ଭ କରିସାରିଲାଣି।
ଗୋଟେ ଟେଷ୍ଟ କରିନି କେତେ ଲାଗୁଛି।
ତମେ ବି ଖାଇସାରିଲଣି? ଆହା, ମୁଁ କହୁଛି କାହାକୁ। କେମିତି ଲାଗିଲା?
ବଢିଆ ଲାଗୁଛି।
ଶୁଖି ଶୁଖିଗଲେ ଆହୁରି ବଢ଼ିଆ ଲାଗିବ।
ଖଟା ମିଠା ଲାଗୁନା? ଗୁଡ଼ର ଯୋଉ ଟେଷ୍ଟଟା ଟିକେ ନା ବଢିଆ ଲାଗୁଛି।
ତ ଫାଇନାଲି ଏବେ ଦୁଇଟା ଯାକ ପୁରା ଶୁଖି ଯାଇଛି, ଆଉ ଶୁଖିବା ପାଇଁ ପୁରା 3 ଦିନ ଲାଗିଗଲା। ତ ମୁଁ ପୁରା ପାଖରୁ ଦେଖେଇ ଦେଉଛି କେମିତିଆ ଦେଖାଯାଉଛି, ଆଗ ଦେଖି ନିଅନ୍ତୁ। ତ ଆମ୍ବଚୁର୍ ପାଉଡର ପାଇଁକି ଯେଉଁ ଗ୍ରେଟ୍ କରିକି ଶୁଖେଇଥିଲୁ, ସେଟା କିଛି ଏଇଭଳିଆ ହେଇଛି, ଦେଖିପାରୁଥିବେ।
ମତେ କିନ୍ତୁ ଏଇଟା ଭଲ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି।
ହଁ, ଏଇଟା ତ ଦେଖାଯାଉଛି ଭଲ, କେଣ୍ଡିଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବେଶୀ ଟାଣ ହେବନି। ଆପଣମାନେ ଭାବିବେ ହୁଏତ କାଳେ ଏଇଟାକୁ ଟାଣ ହେବ। ସଞ୍ଜୁ, ଗୋଟେ ଛିଣ୍ଡେଇକି ଦେଖାଅ ଦୁଇ ଚାରିଟା।
ପୁରା ନରମ।
ପୁରା ଛିଣ୍ଡିଲା ବେଳକୁ ଦେଖିପାରୁଥିବେ କେତେ ସୁନ୍ଦର ଛିଣ୍ଡି ଯାଉଛି।
ପୁରା ନରମ ହେଇଛି।
ଆଉ ଗୋଟେ ଛିଣ୍ଡାଅ। ତ ସବୁ ଗୁଡ଼ାକୁ ସବୁ ଗୁଡ଼ାକୁ ମାନେ ବେଶୀ ଟାଣ ବି ନୁହଁ, ନରମ ବି ନୁହଁ।
ଛିଡ଼ି ଚାଲିଛି, ପୁରା ନରମ।
ମାନେ ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ରସ ଟାଇପ୍ର, କିନ୍ତୁ ଏଥିରେ ରସ ନାହିଁ, ବିଲକୁଲ ଶୁଖିଲା।
ପୁରା ଶୁଖିଲା ହେଇଛି।
ପୁରା ଶୁଖିଲା ଆଉ ନରମ ବି, ବେଶୀ ଟାଣ ବି ନୁହଁ। ମୁଁ ଗୋଟେ ଚାଖିକି ଦେଖିଦିଏ ଆଗେ। ଆଉ ଏତିକି ବି ନୁହଁ, ଶୁଖା ହେଇଥିଲା ଦୁଇଟା ଥାଳିରେ, ଏବେ ଗୋଟେ ଥାଳି ହେଇଯାଇଛି। ୟାରି ଭିତରେ ଇଏ ଗୋଟେ ସିଏ ଗୋଟେ ପିସ୍ ଚାଖୁ ଚାଖୁ କମିଗଲାଣି ହେଲା। 3 ଦିନ ଭିତରେ ସବୁ ସାରି ସାରିଲେଣି। ତ ଚାଖ। ଆଗରୁ ତ ଭଲ ଲାଗୁଥିଲା, ଏବେ ଶୁଖିଗଲା ପରେ ବିନ୍ଦାସ ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି। ଚକୋଲେଟ୍ ଭଳିଆ, ଗୋଟେ ଚକୋଲେଟ୍ ଭଳିଆ, ଯେମିତି ଦାନ୍ତ ନ ଲଗେଇଲେ ବି ଚୁଚୁମି ଚୁଚୁମି ଖାଇ ହେବ, ବଢ଼ିଆ ଲାଗୁଛି ଏକଦମ। ଏବେ ହେବ କ'ଣ ହେବ ନା, ଏଟାକୁ ଗ୍ରାଇଣ୍ଡର ଜାରରେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଆପଣମାନଙ୍କୁ ଲାଗୁଥିବ ଇଏ ନରମ ଅଛି, ହାତରେ ମୁଠା କଲା କେମିତି ଦେଖାଯାଉଛି ନରମ, କିନ୍ତୁ ଗ୍ରାଇଣ୍ଡରରେ ଗୁଣ୍ଡ ହେଇଯିବ।
ଏବେ ଦେଖିବା ଆମ୍ବଚୁର୍ ପାଉଡର କେତେ ସୁନ୍ଦର ହେଇଛି। ଦେଖେ ଦେଖେ, କି ଧୂଆଁ ବାହାରିଛି।
ସବୁ ଉଡ଼ି ପଳିଗଲା। ସବୁ ଉଡ଼ି ପଳିଗଲା। ରୁହ ରୁହ।
ପାଉଡର ସବୁ ଏଇରେ ଲାଗିଛି।
ସେଇଟା ଆଗେ ପୁଛି ଦିଅ, ହାତରେ ପୁଛି ଦିଅ ଆଗେ।
ବାପା ଦେଖତେ ଆଇଛନ୍ତି।
ହଁ, ତ ସବୁ ଏଇ ଖୋଳଟାରେ ହିଁ ଲାଗିକି ରହିଯାଇଛି, ପୁରା ଧୂଳି ଭଳିଆ ଗୁଣ୍ଡ ହେଇଯାଇଛି ନା।
ହଁ।
ଖଟା ଥିବ ୟା ଧର।
ଖଟା ନାହିଁ କ'ଣ କି? ଚାଖୁ ନା।
ଟିକେ ପାଟିରେ ଦଉନ।
ଚାଖ, ଏଇନୁ ଟିକେ ନେଇକି ଚାଖ।
ଖାଉ ଦେଖି ଟିକେ।
ଟିକେ ନେଇକି ଚାଖ।
ବେଶୀ ନିଅ।
ଅଛି।
ହଁ ତ।
ଏଇଟା ତରକାରୀ ବି ହେଇପାରିବ। ଆହୁରି ତମେ ଆହୁରି ବଢ଼ିଆ ଜିନିଷ ଚାଖିନ, ଏଇଗୁଡ଼ାକୁ ଚାଖ, ଏଇଟାକୁ ପୁରା ଚକୋଲେଟ୍ ଭଳିଆ ଲାଗୁଛି।
ପାଟି ଖଟା ହେଲା ରେ।
ସେଇଟା ଖାଅ, ଏଇଟା ଖାଅ, ଭଲ।
ମିଠା ଲାଗିବ, ଏଇଟା ଖାଇଲେ ମିଠା ଲାଗିବ। ଭଲ ଲାଗୁନି?
ହୁଁ।
ଏଇଗୁଡ଼ା ଭଲ ଲାଗୁଛି। ଆଚାର ଭଲ ଲାଗେ ନା ଏଇଗୁଡ଼ା ଭଲ ଲାଗୁଛି କୁହ?
ଇଏ ଭଲ ଲାଗୁଛି।
ଏଇଗୁଡ଼ା ଭଲ ଲାଗିବ। ତ ଆଉ ଯେତିକି ବାକି ଅଛି ଏଇଟାକୁ ଟିକେ ଚଲେଇ ଦେବା। ଆଉ ଏଇଟା ଅଳ୍ପ ଟିକେ ବୁଲିକିରି ଭଲସେ ଚଲେଇ ଦିଅ।
ହେଲା ନାହିଁ ତ।
ଭଲସେ ପାଉଡର ହେଲାନି। ହଁ, ଚଲେଇ ଦିଅ।
ଉଡ଼ି ପଳେଇ ଯିବନି?
ଆସ୍ତେ ଆସ୍ତେ। ତ ଏବେ ଫାଇନାଲି ବହୁତ ସହଜରେ ରେଡ଼ି ହେଇଗଲା ଆମ୍ବଚୁର୍ ପାଉଡର। ପୁରା ଏକଦମ କେତେ ସୁନ୍ଦର ଗୁଣ୍ଡ ହେଇଗଲା। ମାନେ ଏତେ ନରମ ଥିଲା ଯାହାକି ଆପଣମାନେ ହୁଏତ ଭାବୁଥିବେ କି ଏତେ ଗୁଣ୍ଡ ହେଇନଥାନ୍ତା, କିନ୍ତୁ ପୁରା ଗୁଣ୍ଡ ହେଇଗଲା, ଦେଖିପାରୁଥିବେ। ତ ଏବେ ଆମ୍ବଚୁର୍ ପାଉଡରଟା ମୁଁ ଟିକେ ଚାଖି ଦେଉଛି କି ପ୍ରକୃତରେ ସେଇଭଳିଆ ଆମ୍ବ ଟେଷ୍ଟ ଅଛି ନା ନାହିଁ। ମାନେ ଆମ୍ବ, ମାନେ ଆମ୍ବର ଟେଷ୍ଟ କ'ଣ, ଇଏ ଖାଲି ଖଟା, ଇଏ ପୁରା ଖଟା। ମାନେ କଞ୍ଚା ଆମ୍ବ ଯେତିକି ଖଟା ଲାଗେନି, ଇଏ ତାଠୁ ବହୁତ ଖଟା ଲାଗୁଛି, ପ୍ରବଳ ଖଟା। ଯଦି ତରକାରୀ କଞ୍ଚା ଆମ୍ବ ତରକାରୀ ବନାଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ ଗୋଟେ ଚାମଚ ବି ନୁହଁ, ଖାଲି ଅଧ ଚାମଚ ପକେଇଦେଲେ ତରକାରୀ ହେଇଯିବ, ହେବନି?
ଏଇନେ ଗୁପଚୁପ ଛାକି ଖାଅ।
ହଁ, ଠିକ୍। କିନ୍ତୁ ଗୁପଚୁପରେ ଯେଉଁ ପାଣିରେ ବୁଡ଼ିକିରି ଗୁପଚୁପ ଖାଆନ୍ତି, ଗୁପଚୁପ ପାଣି ଏଇଥିରେ ବନେଇଲେ ପୁରା ବଢ଼ିଆ ଖଟା ହେବ। ତେନ୍ତୁଳିର ଆବଶ୍ୟକ ନାହିଁ, ପୁରା ବଢ଼ିଆ ଖଟା ହେବ, ମସ୍ତ ଖଟା ହେବ। ଦିନେ ଗୁପଚୁପ ବନେଇକି ଏଇ ଆମ୍ବଚୁର୍ ପାଉଡ଼ର ପକେଇକି ତା ପାଣିଟା ତିଆରି କରିକି ଦେଖେଇବା। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।